କଣ୍ଟେଷ୍ଟ ହବ କୁହାଯାଉଛି, ଗୋଟେ ହାଇ ଭୋଲ୍ଟେଜ କଣ୍ଟେଷ୍ଟ ପୁରୀରେ। ଆପଣଙ୍କ ସହିତ ସମ୍ବିତ ପାତ୍ର, କଣ୍ଟେଷ୍ଟଟା କେମିତି ଦେଖୁଛନ୍ତି ଆପଣ?
ସାର୍, କ'ଣ ମିଟିଂ ହେଇଥିଲା ଆପଣଙ୍କ, ଆଲୋଚନା କ'ଣ ହେଲା ସାର୍?
ହଁ, ନା, ଲିଡର୍ସ ଆସିଥିଲେ, କର୍ମୀମାନେ ଆସିଥିଲେ ପୁରୀରୁ, ପୁରୀ ସଦରର ସିନିୟର ନେତାମାନେ, କର୍ମୀମାନେ ଆସିଥିଲେ। ମୁଁ ବହୁତ କମ୍ ସମୟ ରହିଥିଲି, କାରଣ ମୁଁ ପିପିଲିରେ ମୋ ଚାଲିଥିଲା ରାଲି, ଆଉ ପିପିଲିରୁ ଆସିଲି, ଏଇନା ଫେର ପିପିଲି ଯିବି। ଏ ସେ କାହିଁକି ନା ସିନିୟର ଲୋକମାନେ ଆସିଥିଲେ ପୁରୀରୁ, ସେଇ ଯୋଗୁଁ ମୁଁ କିଛି ସମୟ ରହିକି ଏଇନା ଯାଉଛି ପିପିଲି ଫେର ଯିବି।
ସାର୍, କ'ଣ ଆଲୋଚନା ହେଲା ସବୁ?
ଆଲୋଚନା ସେଟା ଗୋଟେ ଇନଡୋର୍ ହେଲା, କନଫିଡେନ୍ସିଆଲ ହେଇଛି। ସମସ୍ତଙ୍କୁ କୁହାହେଲା କେମିତି ପାର୍ଟି ପାଇଁ କାମ କରିବେ, କ'ଣ କରିବେ, ଏସବୁ।
ସମସ୍ତେ ମିଳିମିଶି ଲଢ଼ିବେ ବିଜେଡ଼ି ପାଇଁ?
ସେଟା ତ ଗୋଟିଏ କଥା, ନ ଲଢ଼ିଲେ କେମିତି ହେବ? ମିଳିମିଶି ନ ଲଢ଼ିଲେ କେବେ କ'ଣ କିଛି କରିହେବ?
ସାର୍, ଏଥର ସାର୍ 2019ରେ ଆପଣ ଦେଖିବେ ଏଠି ଗୋଟେ କ୍ଲୋଜ୍ ଫାଇଟ୍ ହେଇଥିଲା ଲୋକସଭାରେ। ଆପଣ ଏଥର କେମିତି ସେଠି ଆକଳନ କରୁଛନ୍ତି?
ନା, ସେତେବେଳେ ମୁଁ ନୂଆ ଆସିଥିଲି, ଏଇଟା ଭୁବନେଶ୍ୱରଟା, ମୁଁ ଭୁବନେଶ୍ୱରରେ ନୂଆ ଆସିଥିଲି, ମୋତେ 20-25 ଦିନ ସମୟ ମିଳିଥିଲା। ତାପରେ ମୋର ଗାଁଟା ହେଉଛି ପୁରୀ ଜିଲ୍ଲାରେ ପିପିଲି ଡେଲାଙ୍ଗରେ। ସୋ ସେଠି ମୋ ଗାଁଟା ବେରବୋଇ ଡେଲାଙ୍ଗ, ସେଟା ହେଉଛି ମୋର କନଷ୍ଟିଟ୍ୟୁଏନ୍ସି ମିଳିଗଲା ସେଠି, ମୋ ନିଜ କନଷ୍ଟିଟ୍ୟୁଏନ୍ସି ରହିଗଲା ପିପିଲି। ପୁରୀରେ ଆମର ଜେଜେବାପା ଭେଜବାପା ସବୁ ସେଇଠିକାର। ସେ କେଉଁଠି ନା କେଉଁଠି ସେ ଆକର୍ଷଣଟା ଅଛି। ପୁରୀ ଜିଲ୍ଲାରେ ଜନ୍ମ ନେଲି ଆଉ ପୁରୀ କ୍ଷେତ୍ରକୁ ପ୍ରଭୁ ଜଗନ୍ନାଥ ଡାକି ଆଣିଲେ, ନିଶ୍ଚୟ ସେଟା ମୋତେ ଗୋଟେ ଆଶ୍ୱାସନା ଦେଉଛି।
ସାର୍, 2019ରେ କ୍ଲୋଜ୍ ଫାଇଟ୍ ହେଇଥିଲା ସେଠି ବିଜେଡ଼ି ବିଜେପି ଭିତରେ।
ସାର୍, ପୁରୀରେ ପିନାକୀ ମିଶ୍ର ଆଉ ସମ୍ବିତ ପାତ୍ରଙ୍କ ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା 2019ରେ।
ନାଇଁ, ମୁଁ ତାଙ୍କ ବିଷୟରେ ବେଶୀ କିଛି ଜାଣିନି, ତାଙ୍କ ବିଷୟରେ କହିବିନି। ଯେତେବେଳେ ଆମେ ଗୋଟେ ଜାଗାକୁ ଉତରୁ, ମୁଁ ଗୋଟେ, ଆପଣ ଜାଣିଛନ୍ତି, ମୋର ପୃଷ୍ଠଭୂମି ଜାଣିଛନ୍ତି, ଗୋଟେ ଲିଡରସିପ୍ର ମୁଁ ରୋଲ୍ ନିଏ। ଯଦି ଅନ୍ୟମାନଙ୍କୁ ବିଷୟରେ ଆକଳନ କରିବି, ମୋ ନିଜର କେତେ ଷ୍ଟ୍ରେନ୍ଥ ଅଛି ମୁଁ ତାକୁ ଆକଳନ କରିକି ଆଗାଏ। ଆଉ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ମୋ ଉପରେ ଆସ୍ଥାଭାଜନ କରିଛନ୍ତି, ମଣିଷ ଥରେ ଝୁଣ୍ଟେ, ମୋତେ ଲାଗୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବି ରହୁଛି, ମୁଁ ସଫଳ ହେବି।
ସାର୍, ପୁରୀରେ, ପୁରୀ ସଦରରେ ଦେଖିବେ ଦୁଇ ଗୋଷ୍ଠୀ ଥିଲେ, ଲକି ଖୁଣ୍ଟିଆ ଆଉ ମହେଶ୍ୱର ମହାନ୍ତିଙ୍କର।
ଆଜ୍ଞା, ନାଇଁ,
ସେମାନେ ସମସ୍ତେ ଏକାଠି ଆପଣଙ୍କୁ ସାହାଯ୍ୟ କରିବେ, ଏକାଠି ଲଢ଼ିବେ?
ସେଗୁଡ଼ା ଆସ୍ତେ ଆସ୍ତେ ସବୁ ସର୍ଟ ଆଉଟ୍ ହେଇଯାଉଛି। କ'ଣ ଥିଲା ନଥିଲା, ମୁଁ କହିଲି ଏଇଟା ନୂଆ ମୋ ପାଇଁ ମତଦାର ସଂଘ। ମୁଁ ତ ଭୁବନେଶ୍ୱରରେ କାମ କରୁଥିଲି, ଏ ଗତ ମାସ ଭିତରେ ମୋତେ ଜଣାପଡ଼ିଲା ମୁଁ ଏଠି ଆସିବି। ଆଉ କର୍ମୀମାନେ, ସିନିୟର ଲୋକମାନେ ଆସିଥିଲେ, ସେମାନେ ସବୁ ସର୍ଟ ଆଉଟ୍ କରିଦେବେ କି ଯାହା କିଛି ଥିବ।
ଓକେ, ଠିକ୍।
ସାର୍, ବିଜେପି ବିରୋଧୀ ଆପଣଙ୍କର ସେ ସଦାବେଳେ ଅଫିସର ରାଜକୁ ପ୍ରଶ୍ନ ଉଠି ଆସୁଛି, ଏଇଟା ବିରୋଧୀ ଦଳ ବିଜେପି ଆପଣଙ୍କର ଅଫିସର କୋଉଟା ଶାସକ ଦଳ ଅଫିସରଙ୍କୁ ବିଶେଷ କରି ବ୍ୟବହାର କରୁଥିବା ଅଭିଯୋଗ।
କିଏ ବିଜେପି ମୁଁ ବି ଗୋଟେ ଅଫିସର ଥିଲି, କିନ୍ତୁ ଏଇନା ଯେତେ ହେଲେ ରାଜ କ୍ଷେତ୍ରରେ ଆସିଛି। ସେତେବେଳେ ବି ସେବା ହେଉଥିଲା, ସେ ଅଲଗା ଟାଇପ୍ର ସେବା କରୁଥିଲି। ଏଇନା ରାଜନୀତିରେ ଆସିଲା ପରେ ଅଲଗା ଟାଇପ୍ ସେବା କରୁଛି।
ରହି 2 ମିନିଟ୍ ରହିଗଲେ କ'ଣ ତାର
ତଥାପି ଅଫିସରଙ୍କୁ ପ୍ରଶ୍ନ କରିବା କେତେ ଦୂର ଯୁକ୍ତି?
ପଚାରିଲେ।
ନାଇଁ, ସେଗୁଡ଼ା ମୁଁ କିଛି କହିବିନି, ସେ ତାଙ୍କୁ ପଚାରିବେ, ଯିଏ କରୁଛନ୍ତି ପଚାରିବେ। ମୁଁ ଅନ୍ୟମାନଙ୍କ କେମିତି କ'ଣ କରିବି?
ଓକେ, ଠିକ୍ ଅଛି ସାର୍, ଧନ୍ୟବାଦ।
ଆଜ୍ଞା।